କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଭିନେତ୍ରୀ ରିୟା ଏବଂ ତାଙ୍କ ସ୍ୱାମୀ ତାଙ୍କ ଘରେ ରହୁଥିବା କେୟାରଟେକରଙ୍କୁ ନିର୍ଯାତନା ଦେଉଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। କେୟାରଟେକରଙ୍କ ଅଭିଯୋଗ ପରେ ପୋଲିସ ଜିରୋ ଏଫଆଇଆର କରି ବିଡ଼ାନାସୀ ଥାନାକୁ ପଠାଇ ଦେଇଛି। ଜିରୋ ଏଫଆଇଆର ହେବା କମିଶନରେଟ୍ ପୋଲିସର ପ୍ରଥମ। ଅଭିଯୋଗ ଅନୁସାରେ ସମ୍ବଲପୁରର ବର୍ଷା ବେହେରା ଦେଢ଼ ବର୍ଷ ହେଲା ରିୟାଙ୍କ ଘରେ କେୟାରଟେକର ଭାବରେ କାମ କରୁଥିଲେ। କିନ୍ତୁ ରିୟା ଏବଂ ତାଙ୍କର ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏମିତିକି ରିୟାଙ୍କ ସ୍ୱାମୀ ବିୟର ବୋତଲରେ ତାଙ୍କୁ ବାଡ଼େଇଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ବର୍ଷାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିଛି ପୋଲିସ। ରିୟାଙ୍କ ଘରୁ ଖସି ପଳାଇ ଆସି ପଟିଆ ଷ୍ଟେସନରେ ଯୁବତୀ ବୁଲୁଥିଲେ। ତାଙ୍କୁ କିଛି ସାମାଜିକ ସଂଗଠନ ଯାଇ ପଚାରି ବୁଝିଥିଲେ। ଏହାପରେ ଯୁବତୀ ଘଟଣା ବିଷୟରେ କହିବା ପରେ ସବୁ କଥା କହିଥିଲେ। ଏହାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଦେଢ଼ ବର୍ଷ ହେବ ଯୁବତୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ରିୟା ଯୁବତୀଙ୍କୁ ବାହାର ପଟୁ ଲକ୍ କରି ରଖିଥିବା ସାଂଘାତିକ ଅଭିଯୋଗ ମଧ୍ୟ ହୋଇଛି।